ହେଡଲାଇନ୍ସ। ମହାମାୟାଙ୍କ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ଆଜି ମାଙ୍କ ମହାନବମୀ ଏବଂ ପୀଠରେ ବିଶ୍ରାମ। ଶୃଙ୍ଖଳିତ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ, ଜମୁଛି ଭକ୍ତଙ୍କ ଭିଡ଼। ବିପର୍ଯ୍ୟୟରେ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧିକୁ ସ୍ୱାଗତ କଲେ ବିପନ୍ନ। ଗଜପତିର ଦୁର୍ଗମ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଘୋଷଣା କରିଛନ୍ତି ନବୀନ। ସେପଟେ ଆଜି ବାରଘର ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ସଫଳ ହେଉଛି କି ମିଠୁ? ଏମ୍ଜି ଆକବରଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। ସେପଟେ ପ୍ରିୟା ରମାନୀଙ୍କ ବିରୋଧରେ ମାନହାନି ମାମଲାର ପଟିଆଲା ହାଉସ୍ କୋର୍ଟରେ ଆଜି ହେବ ଶୁଣାଣି। କୋଣାର୍କ ଅଞ୍ଚଳରେ ଲଜ୍ଜା ମାମଲା, ଘର ମାଲିକକୁ ଅଟକ ରଖିଛି ପୋଲିସ। 10 ଦିନ ଧରି 10ରୁ 15 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ଯୁବତୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଓ ପୋଲିସ। ଏବଂ ଆଜିଠୁ ମସ୍କଟରେ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକି। ପ୍ରଥମ ଦିନରେ ଭାରତ ଓମାନ ମୁକାବିଲା। ଶନିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ।